କୋର୍ଟ ଚାଲାଣ କରିବ। ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଲିସ ଅଧିକାରୀମାନେ ମୁତୟନ ହେଲେଣି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଉଁ ଚିତ୍ର ଆମେ ଦେଖାଉଛେ, ମାତ୍ର କିଛି ସମୟ ମଧ୍ୟରେ ଏବେ ଥାନା ପରିସରରୁ ଟୁଟୁ ନାୟକକୁ ପୋଲିସ ବାହାର କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଦଫା ଲାଗିଛି, ଯେଉଁ ସବୁ ସଙ୍ଗୀନ ଦଫା ଲାଗିଛି, ସେ ଦଫା ଆଧାରରେ ପୋଲିସ ଟୁଟୁ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରୁଛି। ତେଣୁ କୋଉଠି ନା କୋଉଠି ଯେଉଁ ସାଂଘାତିକ ଦଫା ଲାଗିଛି, ସେ ଦଫାକୁ ଆଧାର କରି ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ନିଜେ ଆଇଆଇସି ଅଛନ୍ତି, ଯିଏ ଅଛନ୍ତି ଖାରବେଲନଗର ଥାନାର, ସେ ମଧ୍ୟ ଘଟଣାସ୍ଥଳ ଅଛନ୍ତି ଏବଂ ଟୁଟୁ ନାୟକର ଯେଉଁ ସମ୍ପର୍କୀୟ ସେମାନେ ମଧ୍ୟ ଥାନାରେ ପହଞ୍ଚିଗଲେଣି। ସେମାନଙ୍କୁ ଏ ନେଇ ଅବଗତ କରାଯାଇଛି, ଅର୍ଥାତ୍ ଟୁଟୁ ନାୟକ ଗିରଫ ବୋଲି ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପୋଲିସ ଅବଗତ କରିସାରିଛି। ଅଳ୍ପ ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତା ପୂର୍ବରୁ ପୋଲିସର କିଭଳି ଭାବରେ ପ୍ରସ୍ତୁତି ଥାନା ପରିସରରେ, ତାହାର ଆମେ ଚିତ୍ର ଦେଖାଉଛେ। ତେଣୁ କୋଉଠି ନା କୋଉଠି ଯୋଉ ପ୍ରତୀକ୍ଷା ଥିଲା, ପ୍ରକୃତରେ ସାମ୍ବାଦିକାକୁ ମାଡ଼ ମାରିବା, ଅଶାଳୀନ ବ୍ୟବହାର କରିବା, ଅସଦାଚରଣ କରିବା, ଏ ଅଭିଯୋଗ ଭିତ୍ତି କରି ଯେତେବେଳେ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ମିଳିଲା। ସେ ପ୍ରମାଣ ଆଧାରରେ ଟୁଟୁ ନାୟକକୁ ପୋଲିସ ଗିରଫ କରିଛି। ଅଳ୍ପ ସମୟ ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତା ପୂର୍ବରୁ ତାଙ୍କର ପରିବାରକୁ ନେଇ ମଧ୍ୟ ପୋଲିସ ଅବଗତ କରିଛି ଯେ ଟୁଟୁ ନାୟକକୁ ପୋଲିସ ସାମ୍ବାଦିକାକୁ ମାଡ଼ ମାରିବା ଏବଂ
ଆଚ୍ଛା ଦୀପକ, କିଛି ସମୟ ପୂର୍ବରୁ ପ୍ରଯୋଜକ ସୁଧାକର ବସନ୍ତ ମଧ୍ୟ ଆସିଥିଲେ, ସେ ବି ଥାନା ଭିତରକୁ ଯାଇଛନ୍ତି କି, କିମ୍ବା ତାଙ୍କର ରିଆକ୍ସନ କଣ ଏନେଇ?
ଯେତେବେଳେ ଜଣେ ଗିରଫ ହୁଏ, ତା ପରବର୍ତ୍ତୀ ମୁହୂର୍ତ୍ତରେ କେବଳ ତାଙ୍କର ପରିବାର ଲୋକଙ୍କୁ ପୋଲିସ ଅବଗତ କରିବ। ପରିବାର ଲୋକ ଆସିଲେ ତାଙ୍କୁ ଦେଖା କରାଯିବ। ସମାନ ଢଙ୍ଗରେ ସୁଧାକର ବସନ୍ତ ଆସିଥିଲେ, ଯିଏକି ଫିଲ୍ମ ନିର୍ଦ୍ଦେଶକ ଅଛନ୍ତି, ତାଙ୍କୁ ଦେଖିବାର ସୁଯୋଗ ମିଳିଲା ନାହିଁ କିମ୍ବା କଥା ହେବାର ସୁଯୋଗ ମିଳିଲା ନାହିଁ। କାହିଁକି ନା ନିୟମ, ପୋଲିସ ଯୋଉ ଗାଇଡଲାଇନ ହଉଛି କିମ୍ବା ଯୋଉ ନିୟମ ରହୁଛି, ସେ ନିୟମ ଅନୁସାରେ ଜଣେ ବ୍ୟକ୍ତି ଯଦି ଗିରଫ ହେଲା, ପୋଲିସ କଷ୍ଟଡି ଥିବା ସମୟରେ କେବଳ ପରିବାର ଲୋକ ଦେଖା କରିପାରିବେ, ନଚେତ୍ ଅନ୍ୟ କୌଣସି ବ୍ୟକ୍ତି ଦେଖା କରିପାରିବେ ନାହିଁ। ସମାନ ଢଙ୍ଗରେ ସୁଧାକର ବସନ୍ତ ମଧ୍ୟ ଏ ପର୍ଯ୍ୟନ୍ତ କିମ୍ବା ଆସିଥିଲେ ଦେଖା କରିବା ପାଇଁ, କିନ୍ତୁ ପୋଲିସ ତାଙ୍କୁ ଦେଖା କରିବାର ସୁଯୋଗ ଦେଲା ନାହିଁ।
ନିହାତି, ଏବଂ ସଙ୍ଗୀନ ଦଫା କଥା ଆପଣ ଦୀପକ କହୁଥିଲେ, ଦଫା ଗୁଡ଼ିଏ ପୁଣି ଥରେ ଦର୍ଶକଙ୍କୁ କହିଦେବା: 354, 294, 341, 323, ଏ ଚାରିଟି ଦଫା ସଙ୍ଗୀନ। ନିହାତି ଭାବରେ ଏ ସବୁ ଦଫାରେ ବର୍ତ୍ତମାନ ମାମଲା ରୁଜୁ ହୋଇସାରିଛି ଏବଂ ଟୁଟୁ ନାୟକ ଗିରଫ ହୋଇସାରିଛନ୍ତି। ଆଉ କିଛି ସମୟ ପରେ ଟୁଟୁ ନାୟକକୁ ନିଆଯିବ କୋର୍ଟକୁ ପରବର୍ତ୍ତୀ ପ୍ରୋସିଡିଂ ପାଇଁ ଏବଂ ସେଥିପାଇଁ ଖାରବେଳନଗର ଥାନା ଭିତରେ ବିଶେଷ ପ୍ରସ୍ତୁତି, ସମସ୍ତେ ଆଲର୍ଟ ହୋଇଗଲେଣି ଏବଂ ପରିବାର ଯେଉଁମାନେ ଅଛନ୍ତି ସେମାନେ ବି ଥାନା ଭିତରକୁ ଯାଇଛନ୍ତି। ଅଧିକ ପଚରାଉଚରା ହୁଏତ ସେମାନଙ୍କୁ କରାଯିବ କିମ୍ବା ସେମାନଙ୍କୁ ଅବଗତ କରାଯିବ। ଟୁଟୁଙ୍କ ବିରୋଧରେ ଯେଉଁ ସଙ୍ଗୀନ ଦଫା ଗୁଡ଼ିଏ ଲାଗିଛି, 354, ବିଶେଷ କରି 354, ଜଣେ ମହିଳାଙ୍କୁ ଅସଦାଚରଣ କିମ୍ବା ଅସଦ ବ୍ୟବହାର କରିବା, ସେ ଯୋଉ ଗୁରୁତର ଅଭିଯୋଗ ରହିଛି, ସେଇ କ୍ରମରେ ନିହାତି ଭାବରେ ସଙ୍ଗୀନ ଅଭିଯୋଗ ରହିଛି ଏବଂ ସେଇ କ୍ରମରେ ତାଙ୍କୁ ଗିରଫ କରାଯାଇଛି। ଟୁଟୁଙ୍କୁ କଟକରୁ ଆଣିଥିଲା ଖାରବେଳନଗର ଥାନା ପୋଲିସ। ଆପଣ ସିଧାସଳଖ ଅପଡେଟ୍ ଦେଖୁଛନ୍ତି ଖାରବେଳନଗର ଥାନାରୁ। ସାମ୍ବାଦିକାଙ୍କୁ ମାଡ଼ ମାରିବା ମାମଲାରେ ଗିରଫ ହୋଇଛନ୍ତି ପ୍ରଯୋଜକ ଟୁଟୁ ନାୟକ ଓରଫ ସଞ୍ଜୟ ନାୟକ। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟରେ ହାଜର କରାଯିବ, ସେଥିପାଇଁ ଖାରବେଳନଗର ପୋଲିସ ସମସ୍ତ ପ୍ରସ୍ତୁତି କରିସାରିଛି ଏବଂ ଆଉ କିଛି ସମୟ ପରେ ଟୁଟୁ ନାୟକକୁ ନିଆଯିବ କୋର୍ଟ ଅଭିମୁଖେ, ସେଥିପାଇଁ ପ୍ରସ୍ତୁତି ଜୋରସୋରରେ। ତଥାପି କେଉଁ କେଉଁ ଦିଗକୁ ବର୍ତ୍ତମାନ ଯାଞ୍ଚ ପରିସରଭୁକ୍ତ କରାଯିବ, ଦୀପକ, ଟିକେ ସବିଶେଷ ତଥ୍ୟ ଦେଇ ଦିଅନ୍ତୁ।
ନିହାତି ଭାବରେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଟୁଟୁ ନାୟକକୁ ପୋଲିସ ପଚରାଉଚରା କରିଥିଲା, ଜେରା କରିଥିଲା। ପ୍ରକୃତରେ ସାମ୍ବାଦିକା ଜଣକ ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗକୁ ଭିତ୍ତି କରି ତାଙ୍କ ପାଖରେ କ'ଣ ସବୁ ତଥ୍ୟ ରହିଛି କିମ୍ବା ପ୍ରମାଣ ରହିଛି, ଅର୍ଥାତ୍ ଯଦି ସେ ମାଡ଼ ମାରିନାହାନ୍ତି ସେଥିପାଇଁ କିଛି ପ୍ରମାଣ ରହିଛି କି, ଅର୍ଥାତ୍ ପୋଲିସ କୋଉଠି ନା କୋଉଠି ପ୍ରତିଟି ଦିଗକୁ ନେଇ ତଦନ୍ତ କରିଥିଲା ଏବଂ ସାମ୍ବାଦିକା ଜଣକ ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଆଧାର କରି ପୋଲିସ ଟୁଟୁ ନାୟକକୁ ମାରାଥନ ପଚରାଉଚରା କରିଥିଲା। କିନ୍ତୁ କଥା ହେଉଛି, ଯେତେବେଳେ ସାମ୍ବାଦିକା ଜଣକ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ମୁତାବକ ସମସ୍ତ ତଥ୍ୟ ଏବଂ ପ୍ରମାଣ ପୋଲିସ ପାଖରେ ରହିଲା। ଶେଷରେ 2 ଘଣ୍ଟାର ମାରାଥନ ଜେରା ପରେ ଟୁଟୁ ନାୟକକୁ ପୋଲିସ ଗିରଫ କରିଛି। ତେଣୁ ପୋଲିସ କହିବା କଥା, ଯେଉଁ ସବୁ ଦଫା ଲାଗିଥିଲା, ଅର୍ଥାତ୍ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଦଫା ହେଉଛି 354, ଜଣେ ମହିଳାଙ୍କୁ ଅସଦାଚରଣ କରିବା କିମ୍ବା ଅସତ୍ ବ୍ୟବହାର କରିବା। ତେଣୁ ଏ ଦଫା ଅନୁସାରେ ପୋଲିସ ଯେତେବେଳେ ପ୍ରମାଣ ଖୋଜିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଲା ଯେତେବେଳେ ସାମ୍ବାଦିକା ଜଣକ ଛିଡ଼ା ହୋଇଥିଲେ, ସେହି ସମୟରେ ଟୁଟୁ ନାୟକ ପଛପଟୁ
ବିଲକୁଲ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଦୀପକ, ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଆଲୋଚନା କରୁଛି। ଆମ ସହିତ ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଟିକେ ଜାଣିବାକୁ ଚାହିଁବୁ, ଆପଣ ଘଟଣାକୁ କଣ କେମିତି ଦେଖୁଛନ୍ତି?
ଇଏ ଗୋଟେ ଘଟଣା ଗୋଟେ ତିଆରି କରାଯାଇଛି। ସବୁ ଜାଗାରେ, ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଯେକୌଣସି ଇଣ୍ଡଷ୍ଟ୍ରି ହଉ, କିଛି ନା କିଛି ଗୋଟେ ବିବାଦ ଚାଲିଥାଏ। କିନ୍ତୁ ଇଏ ଗୋଟେ ଏ ବିବାଦରେ ଗୋଟେ ମାନେ ଏ ବିବାଦର ଆପଣ ଦେଖିବେ ଯଦି ପରିଣତି ସେ ଦେଖିବେ, ଏଇଟାକୁ ଓଡିଶାକୁ ଖଣ୍ଡ ଖଣ୍ଡ କଲା ପରି ଇଏ ବିବାଦ ହେଇଛି। ଏଠି ଗୋଟେ ଅଲଗା ରାଜ୍ୟ କରିବାର କଳ୍ପନା ଆସିଛି। ଏଠି ଗୋଟେ ଫିଲ୍ମ ପ୍ରଡ୍ୟୁସର ମାନଙ୍କର ଉପରେ ମଧ୍ୟ ଇଏ ଆସିଛି। କିନ୍ତୁ ଗୋଟିଏ ଆଜି ତାଙ୍କୁ ଟୁଟୁଙ୍କୁ ଗିରଫ କରାଗଲା, ତାଙ୍କୁ ମାଜିଷ୍ଟ୍ରେଟ ପ୍ରଡ୍ୟୁସ ହେବେ, ଜାମିନ ମଞ୍ଜୁର ହବ, ଜାମିନ ପାଇଁ ଆବେଦନ କରିବେ, ମଞ୍ଜୁର ହେଇପାରେ ନ ହେଇପାରେ ସେଟା ଅଲଗା କଥା। କିନ୍ତୁ କଥାଟା ହଉଛି ଯେ ଏପରି ଗୋଟିଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏପରି ଗୋଟେ ଯଦି ଏପରି ଚାଲିବ, ଆମେ ଶୁଣିଥିଲୁ ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ କୌଣସି ଗୋଟେ
ଆଚ୍ଛା, ପୂର୍ବରୁ ବି ଶ୍ରୀଯୁକ୍ତ ଦାସ ଏମିତି ଅଭିଯୋଗ ସାମ୍ନାକୁ ଆସିଛି, କିନ୍ତୁ ଯେଉଁ ଯେଉଁ ଦଫା ବର୍ତ୍ତମାନ ଟୁଟୁ ନାୟକଙ୍କ ବିରୋଧରେ ଲାଗିଛି, 354, 294, 341, 323, କେତେ ସାଂଘାତିକ ଏସବୁ କିମ୍ବା କେତେ ସଙ୍ଗୀନ ଏ ଦଫା, ଏଥିରେ କଣ କଣ ସବୁ ପ୍ରୋସେସ ଆଗକୁ ହେଇପାରେ କିମ୍ବା କଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ଦେଖନ୍ତୁ, ତାଙ୍କୁ ତ ଦୁଇଟି ହେଇପାରେ। ତାଙ୍କୁ ତ ଗିରଫ କରି କୋର୍ଟ ପଠେଇବେ, ହୁଏତ ତାଙ୍କୁ ରିମାଣ୍ଡରେ ନେଇପାରନ୍ତି ଯଦି ତଦନ୍ତକାରୀ ଅଫିସର ଚାହିଁବେ ଯେ ସେ ତଦନ୍ତ କରିପାରୁନାହାନ୍ତି 24 ଘଣ୍ଟା ଭିତରେ, କାହିଁକିନା ନିୟମ ଅଛି 24 ଘଣ୍ଟା ଭିତରେ ତାଙ୍କୁ ଆଣିକି କୋର୍ଟ ଗିରଫ କରି 24 ଘଣ୍ଟା ଭିତରେ ତାଙ୍କୁ କୋର୍ଟରେ ପଠେଇବା ପାଇଁ। ତେଣୁ ଯଦି ସେ ରିମାଣ୍ଡରେ ମାଗିପାରନ୍ତି ବା ତାଙ୍କର ଯୋଉ ଆଜି ଯଦି ସେ ଯାଆନ୍ତି ଆଜି କୋର୍ଟକୁ, ଯଦି ସେ ତାଙ୍କୁ ଓକିଲ ଦିଅନ୍ତି, ତାହେଲେ ସେ ଓକିଲଙ୍କର ଯୋଉ ନିଶ୍ଚୟ ଜାମିନ ପାଇଁ ସେ ଆବେଦନ କରିବେ ଏବଂ କେତେ ଦୂର ସରକାରୀ ଓକିଲ ଏବଂ ଆୟୋଗ କେତେ ଦୂର ତଥ୍ୟ ଦେଇପାରୁଛି ଯେ ତାଙ୍କ ଜାମିନକୁ ନାମଞ୍ଜୁର କରିବା ପାଇଁ, କାହିଁକିନା ବିଶେଷ କରି 354 ଦେଖିବା, ଅନ୍ୟ ସବୁ ସେକ୍ସନ ଗୁଡ଼ିକ।
354 ଯୋଉଟା ରହୁଛି, assault or criminal force to women, ଏଇଟା କେତେ ସାଂଘାତିକ ରହିପାରେ ଯେତେବେଳେ କାର୍ଯ୍ୟରତ ରହିଛନ୍ତି ଜଣେ ସାମ୍ବାଦିକା?
ସେଟା ଏଇଟା ଗୋଟେ ଆପଣଙ୍କର ଯଦି ଦେଖିବେ, ଏଇଟା ନନ୍ ବେଲେବୁଲ ଅଫେନ୍ସ। ତେଣୁ ଏଇ ଗୋଟିଏ ଅଫେନ୍ସ, ଯେତେ ଅଫେନ୍ସ ତାଙ୍କର ହେଇଛି କେସ୍ ଆପଣ ଦେଖିବେ, ସେ ଏଇ 354 ଯୋଉଟା କୁହାଯାଉଛି, ସେଇଟା ହିଁ ନନ୍ ବେଲେବୁଲ ଅଛି ଏବଂ ସେଇଠୁ ଗୋଟେ ବର୍ଷରୁ 5 ବର୍ଷର ଇମ୍ପ୍ରିଜନମେଣ୍ଟ ମଧ୍ୟ ଅଛି। ଏବଂ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏପରି ଅଶ୍ଳୀଳ ବ୍ୟବହାର କରିବା ବା ତାଙ୍କ ପ୍ରତି ଖରାପ ବ୍ୟବହାର କରିବା, ଜଣେ ଶିକ୍ଷିତ ଏବଂ ଜଣେ ପ୍ରଡ୍ୟୁସର ଏବଂ ଯିଏକି ଶହ ଶହ ମହିଳାମାନଙ୍କୁ କାମ କରିବାର ସୁଯୋଗ ସୃଷ୍ଟି କରିଛନ୍ତି ପ୍ରଡ୍ୟୁସର ହିସାବରେ, ସେଇ ମଧ୍ୟ ଜାଣିଛନ୍ତି ଯେ ଜଣେ ମହିଳାଙ୍କୁ ଅସଦାଚରଣ କରିବା, ବ୍ୟବହାର କରିବା, ତାଙ୍କୁ ଦେହକୁ ଟଚ୍ କରିବା କେତେ ଯେ ଗୁରୁତର, ସେଇଟା ହିଁ ବଡ କଥା। ତେଣୁ ସେଇ ଗୋଟିଏ ଯଦି ସେକ୍ସନକୁ ଯଦି କୋର୍ଟକୁ ଯଦି କନଭିନ୍ସ ହେଇପାରିବେନି ବା କୋର୍ଟକୁ କନଭିନ୍ସ ନ କରିପାରିବେ, ତାହେଲେ ତାଙ୍କୁ ଜେଲ ଯିବାକୁ ପଡିବ। କେବଳ ସେଇ ଗୋଟିଏ ଅଫେନ୍ସ ହିଁ ଯୋଉଟା ଅଛି ନନ୍ ବେଲେବଲ ଅଫେନ୍ସ ଅଛି। କିନ୍ତୁ ଜଣେ ଲୋକ ର ଯଦି କୋର୍ଟ ବା ଦେଖିବେ ଯେ ଆଇନ, ଯୋଉ ଭାରତ ବର୍ଷର ଆଇନ ଅଛି ବା ଯୋଉ ଆଇନକୁ ତ ଜଣେ ଶିକ୍ଷିତ ଲୋକ, ପାଠପଢା ଲୋକ ଏବଂ ଇଏ ଜାଣିଛନ୍ତି କୋଉଟାରେ କଣ ଗୁରୁତ୍ୱ ଅଛି ଏବଂ ଜଣେ ସାମ୍ବାଦିକଙ୍କୁ ସେ ଯେତେବେଳେ, ବିଶେଷ କରି ସାମ୍ବାଦିକ କଥା ନୁହଁ, ଏଠି ଉଠୁଛି ଯେ କାର୍ଯ୍ୟରତ ଜଣେ ତାର ଲଫୁଲ ଡ୍ୟୁଟି ଡିସଚାର୍ଜ କଲା ବେଳେ ତାଙ୍କୁ ଅବରୋଧ କରାଯାଉଛି, ତାଙ୍କୁ ଅଶ୍ଳୀଳ ବ୍ୟବହାର କରାଯାଉଛି, ତାଙ୍କୁ ଠେଲି ଦିଆଯାଉଛି, ଇଏ ଆକୁ ତ ନିଶ୍ଚିତ ଭାବେ ମାନ୍ୟବର ଅଦାଲତ ତାକୁ ଅତି ସିରିୟସଲି ନେବେ। ସେହିପରି ସରକାରୀ ଓକିଲ ମଧ୍ୟ ଆକୁ ନିଶ୍ଚିତ ଭାବେ ବିରୋଧ କରିବେ। ଜଣେ କାର୍ଯ୍ୟରତ ମହିଳାଙ୍କୁ ଯିଏ ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ ସେ ନିରପେକ୍ଷ ତଥ୍ୟ ବି ଦଉଛନ୍ତି, ସଂଗ୍ରହ କରୁଛନ୍ତି, ଯାହାକି ତାଙ୍କୁ ଯଦି ଆମେ ଅବଷ୍ଟ୍ରକ୍ସନ କରିବା, ତାଙ୍କୁ ମଧ୍ୟ ଯଦି ଆମେ ଲଫୁଲ ଡ୍ୟୁଟିକୁ ଡିସଚାର୍ଜ କରିବା ପାଇଁ ତାଙ୍କୁ ଅବଷ୍ଟ୍ରକ୍ସନ କରିବା ବା ପ୍ରତିବନ୍ଧକ କରିବା, ତାଙ୍କୁ ଧମକେଇବା ବା ତାଙ୍କ ପ୍ରତି ଅଶ୍ଳୀଳ ବ୍ୟବହାର କରିବା, ଇଏ ତ ନିଶ୍ଚିତ ଭାବେ ଗୋଟେ ନନ୍ ବେଲେବଲ ଅଫେନ୍ସ। ୟାର ଗୁରୁତ୍ୱ ଦେଖିବାକୁ ନନ୍ ବେଲେବଲ କରାଯାଇଛି, ପନିଶମେଣ୍ଟ ମଧ୍ୟ 5 ବର୍ଷ ପର୍ଯ୍ୟନ୍ତ ଅଛି। ତେଣୁ ମୁଁ ଭାବୁଛି କିପରି ଭାବରେ କୋର୍ଟକୁ କନଭିନ୍ସ କରିହେବ ଯେ ଇଏ କିପରି ଭାବରେ ଜଣେ କାର୍ଯ୍ୟରତ ମହିଳାଙ୍କୁ ତାଙ୍କୁ କାର୍ଯ୍ୟ କରିବା ପାଇଁ ଦଉନାହାନ୍ତି, ତାଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି।
ଆଚ୍ଛା, ପୋଲିସ ପାଖରେ ଶ୍ରୀଯୁକ୍ତ ଦାସ ଏ ନେଇକି ସଫିସିଏଣ୍ଟ ପ୍ରୁଫ ବି ଅଛି, ସିସିଟିଭି ଫୁଟେଜ ଯେତେବେଳେ ହସ୍ତଗତ ହୋଇଛି?
ଦେଖନ୍ତୁ, ଗୋଟିଏ ପଟେ ହେଲା ପୋଲିସ ବା ସରକାର, ଆଉ ଗୋଟେ ପଟେ ହେଲା ଯେ ଅଭିଯୁକ୍ତଙ୍କର ଓକିଲ। ପୋଲିସ ନିଶ୍ଚିତ ଭାବେ ସିସିଟିଭିର ଫୁଟେଜକୁ ଦେଇଥିବ ଏବଂ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଅଛନ୍ତି, ଯେତେବେଳେ ଘଟଣା ଘଟିଲେ ସେଠି ଏକାଧିକ ଲୋକ ଅଛନ୍ତି, ଏକାଧିକ ସାମ୍ବାଦିକ ଅଛନ୍ତି, ଏଠି ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ବି ଅଛନ୍ତି, ସାଧାରଣ ଲୋକ ବି ଅଛନ୍ତି, ତାଙ୍କ ବୟାନ ମଧ୍ୟ ଗୋଟେ ବଡ ଦବ। ଏବଂ ଯୋଉ ପ୍ରକାର ସେ, ଏବଂ ମୁଁ ଭାବୁଛି ଯେ ପରବର୍ତ୍ତୀ ସମୟରେ ହୁଏତ କି ନେଇ ସାରିଥିବେଣି, ଯୋଉ ସାମ୍ବାଦିକ ଭଉଣୀ ଜଣେ ଅଛନ୍ତି ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ନେଇଥିବେ, ଦରକାର ପଡ଼ିଲେ ତାଙ୍କର 164 ଷ୍ଟେଟମେଣ୍ଟ ମଧ୍ୟ ମାଜିଷ୍ଟ୍ରେଟ ପାଖରେ ନିଆଯାଇ ପାରିବା ପାଇଁ ପ୍ରସିକ୍ୟୁସନ ବା ସରକାର ତାକୁ ଆବେଦନ କରିପାରନ୍ତି। ତେଣୁ ଇଏ ନିଶ୍ଚିତ ଭାବେ ଗୋଟେ ଗୁରୁତର କଥା। ଜଣେ ଯଦି ଆପଣଙ୍କର ସାମ୍ବାଦିକଙ୍କର କାମ ହେଲା ଯେ ସମ୍ବାଦ ସଂଗ୍ରହ କରିବା ସେ ଏବଂ ସମ୍ବାଦରେ ଯାହା ସତ୍ୟତା ଦେଖିଲେ ତାକୁ ସେଇଆ କରିବା, କିନ୍ତୁ ତାଙ୍କୁ ଯଦି ଆମେ ଧମକେଇବା, ତାଙ୍କୁ ଯଦି ତାଙ୍କ ପ୍ରତି ଆମେ ଖରାପ ବ୍ୟବହାର କରିବା, ତାଙ୍କ ବଡିକୁ ଟଚ୍ କରିବା, ତାଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ମନ୍ତ୍ର ଦେବା, ଇଏ ଗୋଟିଏ କେବେ ବି ଗୋଟେ ମାନେ ଆମେ କହିପାରିବା ଇଏ ଗୋଟେ ପୋଲିସ ଧର୍ତ୍ତବ୍ୟ ଅପରାଧ ଏବଂ ଗୋଟେ ନନ୍ ବେଲେବୁଲ ଅଫେନ୍ସ ଅଛି।
ଗ୍ରହଣୀୟ ନୁହେଁ। ହଁ, ନିହାତି ଭାବରେ ନିହାତି ଭାବରେ। ଆଉ ତା ଛଡା ଶ୍ରୀଯୁକ୍ତ ଦାସ, ଏ ଘଟଣାରେ ତ ମହିଳା କମିଶନ ବି ରିପୋର୍ଟ ତଲବ କରିସାରିଲେଣି ଏବଂ ଡିସିପିଙ୍କୁ ମଧ୍ୟ ଜବାବ ତଲବ କରାଯାଇଛି। ତ ଏ ସବୁ ଘଟଣାରେ ଆମେ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖାଉଛେ, ଯେମିତି ଭାବରେ ଖାରବେଳନଗର ଥାନା ପରିସରର ଦୃଶ୍ୟ ମଧ୍ୟ ଦେଖାଉଛେ। ପୋଲିସ ସମ୍ପୂର୍ଣ୍ଣ ଭାବରେ ନିଜକୁ ଆକ୍ଟିଭ କରିସାରିଛି। ପୋଲିସ ବର୍ତ୍ତମାନ ଆଲର୍ଟ ମୋଡକୁ ଆସିଯାଇଛି। ଆଉ କିଛି ସମୟ ପରେ ଟୁଟୁ ନାୟକକୁ ନିଆଯିବ କୋର୍ଟ ଅଭିମୁଖେ। ଶ୍ରୀଯୁକ୍ତ ଦାସ, ଟିକେ ଆପଣ ରୋକିବାକୁ ଚାହିଁବି ଶ୍ରୀଯୁକ୍ତ ଦାସ।
ହ୍ୟାଲୋ।
ଦେଖନ୍ତୁ, ନିଶ୍ଚିତ ଭାବେ ଟୁଟୁ ନାୟକକୁ ଗିରଫ କଲା ପରେ ଏବେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତା ପୂର୍ବରୁ
Side please, side please, side please, ଟିକେ ପ୍ଲିଜ, ଆମେ କାମ ଟିକେ ସାଇଡ୍ ଦିଅନ୍ତୁ, ଆପଣ ଭିଜୁଆଲ ନିଅନ୍ତୁ, କିନ୍ତୁ ସାଇଡ୍
ସାଇଡରେ ଦେଲେ ନେଲେ ଭଲ ଭଲ ଭିଜୁଆଲ ଆସିବ। ଭିଜୁଆଲ ସେ ବାହାରେ ନେଲେ ଭଲ ଭିଜୁଆଲ ଆସିବ।
ଟିକେ ଆପଣଙ୍କର ଇଞ୍ଜୁରି ଆସିବ ଟିକେ। ଗାଡ଼ିଟା ଅଛି ସାର୍।
ଆମେ ଦର୍ଶକମାନଙ୍କୁ କହି ରଖୁଛେ, ଟୁଟୁ ନାୟକକୁ ଗିରଫ କରିବା ପରେ ଏବେ ତାଙ୍କୁ ମେଡିକାଲ ଯାଞ୍ଚ ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ଚାଲାଣ କରାଯିବ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା କରାଯାଇଛି ଏବଂ ଟୁଟୁ ନାୟକକୁ ଗିରଫ କରିବା ପରେ
ଦୁଇ ସାଇଡ୍ କୁ ପଳାନ୍ତୁ, ଦୁଇ ସାଇଡ୍ କୁ ଟିକେ ଆମକୁ ଯିବା ପାଇଁ ଦିଅନ୍ତୁ, ଟିକେ ଟିକେ ଟିକେ।
ନିହାତି ଭାବରେ ଟୁଟୁ ନାୟକକୁ ଏବେ କୋର୍ଟ ଚାଲାଣ କରାଯିବ। ତା ପୂର୍ବରୁ ଟୁଟୁ ନାୟକକୁ ମେଡିକାଲ ଯାଞ୍ଚ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯିବ। ତା ପୂର୍ବରୁ କିଭଳି ଭାବରେ ପୋଲିସର ପ୍ରକ୍ରିୟା ରହିଛି, ଅର୍ଥାତ୍ ପୋଲିସ କିଭଳି ଭାବରେ ସୁରକ୍ଷା ଯୋଗାଉଛି, କାହିଁକି ନା ଟୁଟୁ ନାୟକ ଯିଏକି ଫିଲ୍ମ ପ୍ରଯୋଜକ।
ବିଲକୁଲ, ମେଡିକାଲ ଯାଞ୍ଚ ପାଇଁ ବର୍ତ୍ତମାନ ଟୁଟୁ ନାୟକକୁ ନିଆଯିବ ନିହାତି ଭାବରେ। ଦୀପକ, ଆପଣ ଦୃଶ୍ୟ ଦେଖାନ୍ତୁ। ଆମେ ଦର୍ଶକଙ୍କୁ କହିଦେବା, ବର୍ତ୍ତମାନ ଖାରବେଳନଗର ଥାନା ପରିସରରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏବଂ ଟୁଟୁ ନାୟକକୁ, ଅଭିଯୁକ୍ତ ଟୁଟୁ ନାୟକକୁ ବର୍ତ୍ତମାନ ମେଡିକାଲ ଯାଞ୍ଚ ପାଇଁ ନିଆଯିବ କ୍ୟାପିଟାଲ ହସ୍ପିଟାଲକୁ। ତାଙ୍କର ଯାଞ୍ଚ କରିବା ପରେ ତାଙ୍କୁ କୋର୍ଟକୁ ନିଆଯିବ ଏବଂ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆମେ ଚେଷ୍ଟା କରୁଛୁ ସେ ସବୁ ଦୃଶ୍ୟ ଦେଖାଇବାକୁ ଏବଂ ଯେମିତି ଭାବରେ ଗତକାଲିର ଘଟଣା ସାମ୍ନାକୁ ଆସିଥିଲା, ପ୍ରଯୋଜକ ଟୁଟୁ ନାୟକକୁ ଆଜି ଗିରଫ ବୋଲି ପୋଲିସ କହିସାରିଛି ଏବଂ ପୋଲିସ ତାଙ୍କୁ ଗିରଫ କରିସାରିଛି। ପରବର୍ତ୍ତୀ ପ୍ରୋସିଡିଂ କରିବା ପୂର୍ବରୁ, କୋର୍ଟରେ ହାଜର କରିବା ପୂର୍ବରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ ତାଙ୍କର ଡାକ୍ତରୀ ପରୀକ୍ଷା କରିବା ପାଇଁ ଏବଂ ତାପରେ କୋର୍ଟଙ୍କର ଯୋଉ, କ୍ଷମା କରିବେ, ଯେମିତି ଭାବରେ ନିୟମ ଅଛି, ଯେମିତି ଭାବରେ ଆଇନ କହୁଛି, ତା ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଖାରବେଳନଗର ଥାନା ପରିସରରୁ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଟୁଟୁ ନାୟକକୁ ସିଧାସଳଖ ନିଆଯାଉଛି କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ତାଙ୍କୁ ନିଆଯାଇଛି ଏବଂ ଯେମିତି କୌଣସି ପ୍ରକାର ସମସ୍ୟା ସାମ୍ନାକୁ ନ ଆସିବ ତାକୁ ବି ପୋଲିସ ସୁନିଶ୍ଚିତ କରିଛି। କିନ୍ତୁ ଏଇ ଯୋଉ ବଡ ଘଟଣା ସାମ୍ନାକୁ ଆସିଲା, ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ତା ସହିତ ସାମ୍ବାଦିକଙ୍କୁ ମାଡ଼ ମାରିବାର ଯୋଉ ଅଭିଯୋଗ ସାମ୍ନାକୁ ଆସିଲା, ସେଥିରେ ଗୁରୁତର ଏବଂ ସଙ୍ଗୀନ ଅଭିଯୋଗ ଦଫା ମଧ୍ୟ ରୁଜୁ ହୋଇଛି, ମାମଲା ରୁଜୁ ହୋଇଛି ଏବଂ ସେଇ ସବୁ ଅଭିଯୋଗ ମାମଲାକୁ ଭିତ୍ତି କରି ପୋଲିସ ତାଙ୍କୁ ଗିରଫ କରିସାରିଛି ଟୁଟୁ ନାୟକକୁ ଏବଂ ଟୁଟୁ ନାୟକକୁ ବର୍ତ୍ତମାନ ଖାରବେଳନଗର ଥାନା ପରିସରରୁ ସିଧାସଳଖ ନିଆଗଲା କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ। ସେଠାରେ ତାଙ୍କର ଡାକ୍ତରୀ ପରୀକ୍ଷା କରାଯିବ, ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟରେ ହାଜର କରାଯିବ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଗହଳି ଚହଳି ବର୍ତ୍ତମାନ ବି ଲାଗି ରହିଛି ଏବଂ ପୋଲିସ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରିଛି କିପରି ନେଇ।